ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛୁ ମୁଁ ରୋଜାଲିନ। ରାଜଗାଙ୍ଗପୁରର ମାଲଡିଆ ପଞ୍ଚାୟତର 14 ବର୍ଷର ନାବାଳିକାର ଝିଅର ହାତରେ ତିନି ଭାଇ ଓ ଜଣେ ଭଉଣୀ, ଶୁଣିବାକୁ ପାଖରେ କେହି ନାହାନ୍ତି। ଯେଉଁ ବୟସରେ ହାତରେ ବହି ବସ୍ତାନି ଧରି ପାଠ ପଢ଼ି ହସି ଖେଳି ସମୟ ବିତାଇବା କଥା, ସେଇ ବୟସରେ ଚାରିଜଣ ଭାଇ ଭଉଣୀଙ୍କର ଭରଣପୋଷଣର ଦାୟିତ୍ୱ ନେଇଛି ଜଣେ 14 ବର୍ଷର ଝିଅ କୁସୁମ ମାଝୀ। 12 ବର୍ଷ ବୟସରେ ବାପା ମା ପାଞ୍ଚ ପାଞ୍ଚ ଛୁଆଙ୍କୁ ଛାଡ଼ି ଚାଲିଗଲେ। ରହିବା ପାଇଁ ନା ପାଖରେ ଘର ଅଛି, ନା ଖାଇବା ପାଇଁ ପାଖରେ ଭାତ ଅଛି। ସରକାରୀ ସହାୟତା ମଧ୍ୟ କିଛି ମିଳୁନାହିଁ। ପର ଘରେ କାମ କରି ଭାଇ ଭଉଣୀଙ୍କୁ ମଣିଷ କରିବାର ସାହସ କରିଛି ଏହି 14 ବର୍ଷର ଛୋଟ ଝିଅ କୁସୁମ ମାଝୀ। ମାଲଡିଆ ପଞ୍ଚାୟତର ଭଗତଟୋଲା ଭାଟିପଡ଼ାରେ ରହୁଛନ୍ତି ଏମାନେ। ଏତେ ସବୁ ଅସୁବିଧା ସତ୍ତ୍ୱେ ଦୁଇଟି ଭାଇ ଭଉଣୀ ହରିଜନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଜୀବନ କ'ଣ ଜାଣିବା ଆଗରୁ ଜୀବିକାକୁ ନିଜର କରି ନେଇଛନ୍ତି। ବାପା ମା ବଞ୍ଚିଥାଇ ମଧ୍ୟ ଛୁଆମାନଙ୍କ ଠାରୁ ଦୂରେଇ ରହିଛନ୍ତି। ଆଖିରୁ ଲୁହ ପୋଛିବା ପାଇଁ ସାହା କେହି ନାହାନ୍ତି। ଏକା ଏକା ବଞ୍ଚିବାର ରାହ ଖୋଜୁଛନ୍ତି ଏମାନେ। ସାହା ଏକା ସେଇ ଭଗବାନ, ଯିଏ ଏ ସୃଷ୍ଟିକୁ ଆଣିଛନ୍ତି। ଖୋଲା ଆକାଶ ତଳେ ବିତୁଛି ତାଙ୍କର ଜୀବନ। ନା କାହାରି ଉପରେ ଅଭିମାନ ଅଛି, ନା କାହାରି ଉପରେ ଅଧିକାର ଅଛି କହିବା ପାଇଁ। ଓଳିଏ ଖାଇଲେ ଓଳିଏ ଉପବାସ। ତଥାପି ଜୀବନ ସଂଗ୍ରାମରେ ଜିତିବାର ପ୍ରୟାସ ଜାରି ରଖିଛନ୍ତି ଏମାନେ। ଆଖିରେ ଆଖିଏ ସ୍ୱପ୍ନ ଦେଖୁଛି, କୁନି କୁନି ଭାଇ ଭଉଣୀଙ୍କୁ ମଣିଷ କରିବ। ବିଚିତ୍ର ବିଡ଼ମ୍ବନା, ନିଜେ ଭଲ ଭାବରେ ଚାଲି ଶିଖିନଥିବା କୁସୁମ ମାଝୀ ମୁଣ୍ଡରେ ଚାରିଜଣ ପିଲାଙ୍କର ବୋଝ। ଆଧୁନିକ ସମାଜରେ ରହି ମଧ୍ୟ ଆଧୁନିକତାର ବହୁ ପଛରେ ବିତୁଛି ଏମାନଙ୍କର ଜୀବନ। ଏହି ଛୋଟ ପିଲାଙ୍କ ପାଇଁ ଶିଶୁ ଅଧିକାରୀମାନଙ୍କର ଆଇନକୁ ଲୁଚାଇ ଦିଆଯାଇଛି। ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ଏବେ ବି ଏମାନେ ଇଲେକ୍ଟ୍ରିକ୍ ଲାଇଟ୍ କ'ଣ ଜାଣିପାରି ନାହାନ୍ତି। ରାସନ କାର୍ଡ ମଧ୍ୟ ନାହିଁ ଏମାନଙ୍କ ପାଖରେ। ଆମ ସରକାର ପଶୁପକ୍ଷୀଙ୍କ ପାଇଁ ସୁରକ୍ଷାର ଯୋଜନା କଲାବେଳେ ମଣିଷ ପିଲାଙ୍କ ଜୀବନ କିପରି ବିତୁଛି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କ ଯୋଜନା କାଗଜ କଲମରେ ସୀମିତ ହୋଇ ରହିଯାଇଛି। ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ସାଜିଛି। ଏଇଭଳି କେତେ ଯେ କମଳ ଜୀବନ ଆମ ସମାଜର ଲୋକଲୋଚନର ଆଢୁଆଳରେ ବଣମଲ୍ଲୀ ହୋଇ ବଣରେ ଝଡ଼ିଲା ପରି ଅକାଳରେ ଝଡ଼ି ପଡ଼ୁଛନ୍ତି ଏମାନେ। ନା ଅଛି ଏମାନଙ୍କ ପାଖରେ ରହିବା ପାଇଁ ଘର, ନା ଅଛି ଏମାନଙ୍କ ପାଖରେ ଖାଇବା ପାଇଁ ଦିଓଳି ଅନ୍ନ। ଆଧୁନିକ ସମାଜର ସଭ୍ୟ ମାନବ ପାଖରେ ମାନବିକତାର ଘୋର ଅଭାବ। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। 8 ବର୍ଷର ଝିଅ ଚୁଲି ଜାଳି ରୋଷେଇ କରୁଛି, ଯେଉଁ ସମୟରେ ସରକାର ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେଉଛନ୍ତି। ଏମାନେ କ'ଣ ଭାରତର ଭବିଷ୍ୟତ ନାଗରିକ ନୁହନ୍ତି? ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ରହିବା କଥା। ଏଇ କୁନି ଛୁଆମାନେ ତାଙ୍କ ଅଧିକାର ପାଇବେ କୋଉଠୁ? ଏହା ହେଉଛି ଚିନ୍ତାର ବିଷୟ। ଏ ସମ୍ପର୍କରେ ଆମେ ରାଜଗାଙ୍ଗପୁର ବିଡ଼ିଓଙ୍କୁ ପଚାରିବାରୁ ସେ କହିଲେ, ଆମ ପାଖରେ ଏ ବିଷୟରେ କୌଣସି ଖବର ନଥିଲା, ଏବେ ଆମେ ଜାଣିଲୁଣି। ଏବେ ଏ ସବୁ ପ୍ରକାର ଦାୟିତ୍ୱ ବା ସେମାନଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତ।